ଦର୍ଶକ ବନ୍ଧୁ, କ୍ୟାନ୍ସରର ଟୀକା ଆସିଲା ଆଉ ରୁଷିଆ ଏ କ୍ୟାନ୍ସର ଟୀକାକୁ ବାହାର କରିଥିବା ନେଇ ଦାବି କରୁଛି ଏବଂ ରୁଷିଆରେ କର୍କଟ ଟୀକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟୀକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରୁଛନ୍ତି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭର୍ଟସ୍କୋଭା କହିଛନ୍ତି। ସେ କହିଛନ୍ତି ଯେ ଏହି ଟୀକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଆଉ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟୀକା ବ୍ୟବହାର ପାଇଁ ପ୍ରସ୍ତୁତ, ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟୀକାର ପ୍ରଭାବ ବହୁତ ଭଲ ଥିଲା ଆଉ ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ଟୀକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବ। ଏହାଛଡ଼ା ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାରର ମେଲାନୋମା ପାଇଁ ଟୀକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। କ୍ୟାନ୍ସରକୁ ମାରିବ ରୁଷିଆ ଟୀକା। ଦର୍ଶକ ବନ୍ଧୁ, ଏ ଖବର ସାମ୍ନାକୁ ଯେତେବେଳେ ଆସିଛି ଆଉ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିରାଟ ବଡ଼ ଉପଲବ୍ଧି କୁହାଯାଇପାରେ। ଯେତେବେଳେ କ୍ୟାନ୍ସର ଅନେକ ଜୀବନ ନେଉଛି, ରୁଷିଆ ଦ୍ୱାରା ବିକଶିତ ଟୀକା ହେଉଛି ଏକ mRNA ଟୀକା ଏବଂ ଇଏ କ୍ୟାନ୍ସରକୁ ଏ ଟୀକା ମାରିବ ଏକଥା ମଧ୍ୟ କୁହାଯାଇଛି। ଏବଂ ପ୍ରତ୍ୟେକ ରୋଗୀଙ୍କର RNA ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ ଏକଥା ମଧ୍ୟ କୁହାଯାଇଛି। ଯଦି ଟୀକା ଅନୁମୋଦିତ ହୁଏ ତେବେ କେମୋଥେରାପିର ଆଉ ଆବଶ୍ୟକ ହେବ ନାହିଁ। ବ୍ରିଟିଶ ସରକାର ଜର୍ମାନୀର ବାୟୋଏନଟେକ୍ ସହିତ ମିଳିତ ଭାବରେ ଏ କର୍କଟ ଟୀକାର ବିକଶିତ କରୁଛନ୍ତି। ଆମେରିକୀୟ ଔଷଧ କମ୍ପାନୀ ମଡେନା ମଧ୍ୟ ଏବଂ ମେର୍କ ମଧ୍ୟ ଟୀକା ବିକଶିତ କରୁଛନ୍ତି। ଭାରତରେ 2024 ମସିହାରେ କର୍କଟ ରୋଗ ଯୋଗୁଁ 8,74,000 ଲୋକଙ୍କର ମୃତ୍ୟୁ ଘଟିଛି। ତା ଭିତରେ 4,60,000 ପୁରୁଷ ଏବଂ 4,14,000 ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି। ଯଦି ଏ ଟୀକା ଆଗାମୀ ସମୟରେ ଆସୁଛି, ପୁରା ପୃଥିବୀ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ। ଯେତେବେଳେ କି କ୍ୟାନ୍ସର ଅନେକ ଜୀବନ ନେଉଛି ଆଉ ଅକାଳରେ କିଭଳି ପରିବାର ଗୁଡ଼ିକ ସର୍ବସ୍ୱାନ୍ତ ହୋଇଯାଉଛନ୍ତି, ଘରର ମୁରବୀଠୁ ଆରମ୍ଭ କରି କେତେବେଳେ ଜୀବନ ଚାଲିଯାଉଛି ପରିବାର ସଦସ୍ୟଙ୍କର। ଭାରତରେ କେଉଁ ରୋଗରେ ଘଟୁଛି କେତେ ଜଣଙ୍କର ମୃତ୍ୟୁ, ମୃତ୍ୟୁର ସବୁଠୁ ବଡ଼ କାରଣ କର୍କଟ, ଶ୍ୱାସ ନା ହୃଦରୋଗ, ଏସବୁକୁ ନେଇ ପ୍ରକାଶିତ ନୂତନ ରିପୋର୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଦେଶର ରେଜିଷ୍ଟ୍ରାର ଜେନେରାଲଙ୍କର ରିପୋର୍ଟ ଅନୁଯାୟୀ ହୃଦରୋଗ ଏବେ ମୃତ୍ୟୁର ସବୁଠାରୁ ବଡ଼ କାରଣ ପାଲଟିଛି, ଯେତେବେଳେ ଶ୍ୱାସକ୍ରିୟା ସଂକ୍ରମଣ ଏବଂ କ୍ୟାନ୍ସର ରୋଗ ଏହାଠାରୁ ବହୁ ପଛରେ ରହିଛି। ଏହି ପରିସଂଖ୍ୟାନ ଦର୍ଶାଉଛି ଯେ ଦେଶରେ ସ୍ୱାସ୍ଥ୍ୟ ନୀତିଗୁଡ଼ିକୁ ବର୍ତ୍ତମାନ କେଉଁ ଦିଗରେ ନେବା ଆବଶ୍ୟକ। ତେବେ ଜାଣନ୍ତୁ ଆମ ଦେଶରେ କେଉଁ ରୋଗ କେତେ ଜୀବନ ନେଉଛି ବା କେତେ ମୁଣ୍ଡ ନେଉଛି। ଯେତେବେଳେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ରୋଗ ଜୀବନ ନେଉଛି, ରୋଗୀଙ୍କର ମୃତ୍ୟୁର ରିପୋର୍ଟକୁ ଯଦି ଆପଣ ଦେଖିବେ, ଏ ମୃତ୍ୟୁର ରିପୋର୍ଟ ବୟାନ କରୁଛି ଦେଶରେ ମୃତ୍ୟୁର ସବୁଠାରୁ ବଡ଼ କାରଣ ହେଉଛି ହୃଦଘାତ ଏବଂ ମୋଟ ମୃତ୍ୟୁର 31% କାରଣ ହେଉଛି ହୃଦରୋଗ। 6.4% ରୋଗୀଙ୍କର ଜୀବନ କର୍କଟ ନେଉଛି। ଇଏ ଭିନ୍ନ ଭିନ୍ନ ତଥ୍ୟ। ମୋଟ ମୃତ୍ୟୁର 31% କାରଣ ହେଉଛି ହୃଦରୋଗ। କେବଳ 31% ହୃଦରୋଗରେ ଜୀବନ ଯାଉଛନ୍ତି ଏବଂ 9.3% ମୃତ୍ୟୁ ପାଇଁ ଶ୍ୱାସକ୍ରିୟାର ସଂକ୍ରମଣ ଦାୟୀ। କ୍ୟାନ୍ସର 6.4% ରୋଗୀଙ୍କର ଜୀବନ ନେଉଛି ଏବଂ 5.7% ଦୀର୍ଘସ୍ଥାୟୀ ଶ୍ୱାସକ୍ରିୟା, 5.3% ମୃତ୍ୟୁର କାରଣ ପାଚନ ରୋଗ ଏକଥା ମଧ୍ୟ କୁହାଯାଉଛି। 30 ବର୍ଷରୁ ଅଧିକ ବୟସର ଲୋକଙ୍କ ମଧ୍ୟରେ ମୃତ୍ୟୁର ବଡ଼ କାରଣ ଏବଂ 15ରୁ 29 ବର୍ଷ ଯୁବକମାନଙ୍କର ମୃତ୍ୟୁର କାରଣ ହେଉଛି ଆତ୍ମହତ୍ୟା। ଇଏ ମୁଖ୍ୟ କାରଣର କଥା ଆମେ କହୁଛୁ। ଆଜିକାଲି ଲୋକଙ୍କର ଜୀବନଶୈଳୀ ଅତ୍ୟନ୍ତ ଖରାପ ହୋଇଯାଇଛି ଆଉ ଦ୍ରୁତ ଜୀବନଶୈଳୀ, ଚାକିରି ଚାପ ଅନେକ ରୋଗ ଦର୍ଶକ ବନ୍ଧୁ ସୃଷ୍ଟି କରୁଛି। ହୃଦରୋଗ ଏବଂ ଆତ୍ମହତ୍ୟାର ମାମଲା ମଧ୍ୟ ଏସବୁ ଭିତରେ ବୃଦ୍ଧି ପାଉଛି। ଏସବୁ ଗୁଡ଼ିକ ମୃତ୍ୟୁର ଭିନ୍ନ ଭିନ୍ନ କାରଣ ଏବଂ କିଏ କେତେ ପ୍ରତିଶତ ମୃତ୍ୟୁର କାରଣ ସେ କଥାକୁ ଆମେ ଆପଣଙ୍କ ନିକଟରେ ଜଣାଉଥିଲୁ ଏବଂ ଏସବୁ ଭିତରେ ହୃଦରୋଗ କେବଳ 31%ଙ୍କର ଜୀବନ ନେଉଛି।